ନମସ୍କାର। ମୋର ଆଜିର କବିତାର ଶୀର୍ଷକ କାଳିଆ କୁ ଚିଠି। ଲେଖୁଛି ଚିଠି ମୁଁ କାଳିଆ, ପଢ଼ିବୁ କି ନା ଜାଣିନି। ମନଟାକୁ ମୁଦ କରିଛି, ଖୋଲିବୁ କି ନା ଜାଣିନି। ବହୁଥର ଭାବେ କହିବି, ହେଲେ କିଛି କହିନି। କାହିଁକି କେଜାଣି ଦେଖିଲେ କାଳିଆ, ମନେ ମୋର ଆଉ ପଡ଼େନି। ସମସ୍ତଙ୍କୁ ସବୁ ଦେଇଛୁ, କିଛି ଊଣା କରିନୁ। ଭରସା ତ ଅଛି ତୋ ପାଦେ, ଘଣ୍ଟ ଘୋଡ଼ି ରଖିବୁ। ବୋଝ ପରେ ନଳିତା ବିଡ଼ାଟା କେତେ କଷ୍ଟ ଜାଣିଛୁ। ବୋହିକି ପାରିବି କାଳିଆ, ଟିକେ ହାଲକା କରିବୁ। ଦୁଃଖୀ ରଙ୍କିଙ୍କର ଦୁଃଖକୁ ଟିକେ ଅନାଇଥିବୁ। ସଭିଙ୍କୁ ଦୟା ତୁ କରିବୁ, ରାସ୍ତା ତୁ ଦେଖାଇବୁ। ସବୁ ବୁଝି ଯଦି ଅବୁଝା, କଣ କହିବି କହୁନୁ। ତୋ ଇଚ୍ଛାରେ ଘାସ ହଲିବ, ଟିକେ ଆଶିଷ ଦେଉନୁ। ସଚୋଟତା ଚିହ୍ନି ଦୋଷୀକୁ ନେବୁ ଠିକ ରାସ୍ତାରେ। ମାନବତା ରକ୍ଷା କରିବୁ ତୋର ନ୍ୟାୟ ଦଣ୍ଡରେ। ଏତିକି ରହୁଛି ଠାକୁରେ, କେବେ ରାଗିବୁ ନାହିଁ। ଆଶା ରଖିଛି ମୁଁ ତୋଠାରୁ ନ୍ୟାୟ ପାଇବା ପାଇଁ। କହିବୁନି କିଛି କାଳିଆ ତୋତେ କହିଛି ବୋଲି। ପାଦ ତଳେ ତୋର ରଖିବୁ ଚିଠିଟିକୁ ମୋହରି। କଥା ଦେଉଛି ମୁଁ ପ୍ରଭୁ ହେ, ତୋତେ ଛାଡ଼ିବି ନାହିଁ। ତୋ ଡୋରିରେ ବାନ୍ଧି ରଖିବୁ ଚିରଜୀବନ ପାଇଁ। ନମସ୍କାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।